ଏବେ ନଜର ପକାଇବା ପାଣିପାଗ ଖବର ଉପରେ କି 28 ଯାଏଁ ପ୍ରବଳ ବର୍ଷା ହେବ ବୋଲି କୁହାଯାଉଛି। ଆସୁଛି ଶକ୍ତିଶାଳୀ ପଶ୍ଚିମାଝଡ଼। 28 ତାରିଖ ଯାଏଁ ପ୍ରବଳ ଝଡ଼ବର୍ଷା ଓ କୁଆପଥର ବର୍ଷା ହେବ। ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି କି 26 ତାରିଖରେ କାଳବୈଶାଖୀ ଆଣିବ ସାମାନ୍ୟ ଆଶ୍ୱସ୍ତି। ଉତ୍ତର ବାଂଲାଦେଶ, ଉତ୍ତର ଓଡ଼ିଶା ଦେଇ ଗତି କରୁଛି ଏହି ଟ୍ରଫ୍ ଲାଇନ୍। ଝାରସୁଗୁଡ଼ା, ସମ୍ବଲପୁର, ବୌଦ୍ଧ ଜିଲ୍ଲାରେ ହିଟ୍ ୱେଭ୍ ମଧ୍ୟ ଜାରି ରହିଛି। ରାଜ୍ୟର 27 ଜିଲ୍ଲାରେ ପାଣିପାଗ ବଦଳିବ। 26 ତାରିଖରେ କାଳବୈଶାଖୀ ବର୍ଷା ଆଶ୍ୱସ୍ତି ଦେବ, କାରଣ ବର୍ତ୍ତମାନ ହିଟ୍ ୱେଭ୍ ଯୋଗୁଁ ବା ଖରାର ପ୍ରକୋପ ଯୋଗୁଁ, ଗୁଳୁଗୁଳି ଯୋଗୁଁ ଅସ୍ତବ୍ୟସ୍ତ ହେଉଛନ୍ତି ସମସ୍ତେ। ଏହାର ଭିତରେ ବଡ଼ ସୂଚନା ଆସୁଛି କି ଆଉ ଗୋଟିଏ ଦିନ ପରେ, 24 ଘଣ୍ଟା ପରେ କାଳବୈଶାଖୀ ବର୍ଷାର ପ୍ରଭାବ ଅଧିକ ହେବ ଏବଂ 28 ତାରିଖ ଯାଏଁ ପ୍ରବଳ ବର୍ଷା ହେବ। 26 ତାରିଖରେ କାଳବୈଶାଖୀ ବର୍ଷା ଆଶ୍ୱସ୍ତି ଆଣିଦେବ ବୋଲି ମଧ୍ୟ ପାଣିପାଗ ବିଭାଗ ତରଫରୁ କୁହାଯାଉଛି। ଏହାର ପ୍ରଭାବ ଅଧିକ ରହିବ, ପ୍ରବଳ ମାତ୍ରାରେ ବର୍ଷା ସହିତ କୁଆପଥର ବର୍ଷା ମଧ୍ୟ ହୋଇପାରେ। ଶକ୍ତିଶାଳୀ ପଶ୍ଚିମାଝଡ଼ର ପ୍ରଭାବ ଦେଖିବାକୁ ମିଳିବ। 28 ତାରିଖ ପର୍ଯ୍ୟନ୍ତ ପ୍ରବଳ ଝଡ଼ ବର୍ଷା ଓ କୁଆପଥର ବର୍ଷା ହେବ। ଭାରତୀୟ ପାଣିପାଗ ବିଭାଗ ଏ ନେଇ ପୂର୍ବାନୁମାନ କରିଛି। 26 ତାରିଖରେ କାଳବୈଶାଖୀ ସାମାନ୍ୟ ଆଶ୍ୱସ୍ତି ଆଣିବ ବୋଲି କୁହାଯାଉଛି। ଉତ୍ତର ବାଂଲାଦେଶ, ଉତ୍ତର ଓଡ଼ିଶା ଦେଇ ଗତି କରୁଛି ଏକ ଟ୍ରଫ୍ ଲାଇନ୍, ଯାହାର ପ୍ରଭାବ ଦେଖିବାକୁ ମିଳିବ। ଝାରସୁଗୁଡ଼ା, ସମ୍ବଲପୁର ଓ ବୌଦ୍ଧ ଜିଲ୍ଲାରେ ଏବେ ହିଟ୍ ୱେଭ୍ ଚାଲିଛି। ରାଜ୍ୟର 27 ଜିଲ୍ଲାରେ ପାଣିପାଗ ବଦଳିବ। ଏହାପରେ 26 ତାରିଖରେ କାଳବୈଶାଖୀ ବର୍ଷା ଆଶ୍ୱସ୍ତି ଆଣିବ ବୋଲି କୁହାଯାଉଛି।
ଏଇ ଯେଉଁ ଜିଲ୍ଲାଗୁଡ଼ିକ କଥା କୁହାଗଲା, ସେଥିରେ ପ୍ରବଳ ବର୍ଷା ଏବଂ ଘଡ଼ଘଡ଼ି ବିଜୁଳି ସାଙ୍ଗକୁ ପବନର ବେଗ ମଧ୍ୟ ଆମେ ଯଦି ଦେଖିବା 50ରୁ 60 କିଲୋମିଟର ରହିବ। ଅର୍ଥାତ୍ ଗଷ୍ଟି ସୁଇଙ୍ଗ ବା ଝୁଙ୍କ ପବନ ଯାହାକୁ କୁହାଯାଏ, ତାହା 60ରୁ ଅଧିକ ରହି 70 କିଲୋମିଟର ପର୍ଯ୍ୟନ୍ତ ହୋଇପାରେ ଏବଂ ତା ସାଙ୍ଗକୁ କୁଆପଥର ବର୍ଷା ମଧ୍ୟ ରହିବ। ଅର୍ଥାତ୍ 28, 29 ତାରିଖ ବେଳକୁ ରାଜ୍ୟରେ ଭଲ ବର୍ଷା ହେବ। ତାପମାତ୍ରା ମଧ୍ୟ ସ୍ୱାଭାବିକ ଠାରୁ ଆମେ ଯଦି କହିବା କମ୍ ରହିବ, ବର୍ତ୍ତମାନ ଯେତିକି ରହିଛି ତାଠାରୁ 4 ଡିଗ୍ରୀ କମ୍ ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ଆକଳନ କରିଛି। ତେଣୁ ମୋଟାମୋଟି ଯଦି କହିବା, 24 ଘଣ୍ଟା ପରେ ତାତି ଗରମ ଗୁଳୁଗୁଳିରୁ ନିସ୍ତାର ମିଳିବ ବା ତ୍ରାହି ମିଳିବ।